ଆଜି ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାର ସମସ୍ତ ସଂଗଠନ ଆଜି ବରଗଡ଼ ବାରକୁ ଆସିଥିଲେ ଏବଂ ରମେଶ ମହାପାତ୍ରଙ୍କ ବିରୁଦ୍ଧରେ IP CrPC ଧାରା, ବିଏନ୍ଏସ୍ଏସ୍ର ଧାରା 129 ହିସାବରେ ତାଙ୍କର ବିରୁଦ୍ଧରେ ଯେନ୍ କେସ୍ ହେଇଥିଲା, ସେ ବାବଦରେ ଆମର ଆଲୋଚନା କରବାର୍ ଲାଗି ଆସିଥିଲେ। ଏବଂ ଆଲୋଚନାରେ ଆମେ ଯାହା ଜଣାପଡ଼ିଲା ଯେ ସେମାନେ ବିନା କାରଣରେ ଗୋଟେ କୃଷକ ସଂଗଠନର ଜଣେ ନେତାକେ ସେମାନେ 27 ଗୋଟି କେସ୍ ଦେଇକରି ତାଙ୍କ ନାଁରେ ମିଛଟାରେ ତାଙ୍କୁ ଗୋଟେ ଆଣ୍ଟି ସୋସିଆଲ ବୋଲି ଆଖ୍ୟା ଦିଆଯାଇଛି। ତ ସେଟା ଆମର ଶୁଣିଲା ପରେ ଆମର ବାର ନିଷ୍ପତ୍ତି ନେଇଛୁ ଯେ ସ୍ମାର୍ଟ ମିଟରକେ ବରଗଡ଼ ବାର ବି ଆଗରୁ ବିରୋଧ କରିସାରିଛି ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଟାଟା ପାୱାର ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଶତପଥୀ ବାବୁ, ତାଙ୍କୁ ଡାକିକରି ବରଗଡ଼ ବାର ତା ସାଙ୍ଗରେ ଅଲରେଡ଼ି ଆଲୋଚନା କରିସାରିଲାନ। ଏବଂ ବରଗଡ଼ ବାରରେ ଆଗରୁ ଆଲୋଚନା କରି ସାରିବାର ପରେ ଆଜି କୃଷକ ସଂଗଠନ ଆନ୍ଦୋଳନକେ ଉତରେଇଛି। ତ ଏଇ ଯେନ୍ ସ୍ମାର୍ଟ ମିଟର ଲଗେଇଛନ୍, ସ୍ମାର୍ଟ ମିଟର ନିଶ୍ଚିତ ଭାବରେ ଏଇଟା ଚାଷୀମାନଙ୍କୁ ନୁହେଁ, ସାରା ବରଗଡ଼ର ସାରା ଜନସାଧାରଣଙ୍କୁ ଏଇଟା ହଇରାଣରେ ପକାଉଛନ୍ ସେମାନେ। ଏବଂ ସ୍ମାର୍ଟ ମିଟରରେ ଯେନ୍ ବିଲ୍ଟା ଆସୁଛେ, ଯେନ୍ ବିଲ୍ ଆଗରୁ ମ୍ୟାନୁଆଲ୍ ମିଟରରେ ଯେନ୍ ବିଲ୍ ଆସୁଥିଲା, ତାର ତିନି ଗୁଣା ବିଲ୍ ଆସୁଛି ଇହାଦେ। ଏବଂ ସେଥିରେ ଅନେକ ଆମର ଓକିଲ ବନ୍ଧୁମାନେ ବି ସେଥିରେ ଭିକ୍ଟିମାଇଜ୍ ହେଇସାରିଛନ୍ ଆଗରୁ। ଏବଂ ତାଙ୍କର ବି ଅଭିଯୋଗ ଆଧାରରେ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗେ କଥାବାର୍ତ୍ତା ହେଇଥିଲୁ ଏବଂ ତାଙ୍କୁ କହିଥିଲୁ ଯେ ସାର୍, ଆପଣ ଏଇଟା ମନା ଦୟାକରି ଏଟାକେ ସ୍ମାର୍ଟ ମିଟର ବନ୍ଦ କରୁନ୍, ନା ହେଲେ ଆପଣ ଏଟା ଚେକିଂ କରୁନ୍ ଏବଂ ଯଦି ଆପଣ ନିଜର ମିଟରକେ ନିଜେ କାଁ କରି ଅଲଗେଇ କରି ସ୍ମାର୍ଟ ମିଟର ଲଗାଉଛନ୍, ନିଶ୍ଚିତ ଭାବରେ ଏଠି ଗୋଟେ କଳା କାରନାମା ଚାଲିଛି ବୋଲି ଆମେ ତାଙ୍କୁ ଚେତାବନୀ ଦେଇଥିଲୁ। ଏବଂ ତାଙ୍କୁ କହିଥିଲୁ ଯେ ଯେତେବେଳେ ତକ ଗୋଟେ ଆମର ବରଗଡ଼ର ଜନସାଧାରଣଙ୍କ ସାଙ୍ଗେ ଗୋଟେ ମିଟିଂ ନାଇଁ ହେବା, ସେତ୍କି ବେଲେ ତକ ଆପଣ ଏଟାକେ ନାଇଁ ଇମ୍ପ୍ଲିମେଣ୍ଟ କରୁନ୍। କିନ୍ତୁ ସେ ଆମର କଥାକେ ଭ୍ରୂକ୍ଷେପ ନାଇଁ କରିକିରି ଆଜି ସ୍ମାର୍ଟ ମିଟର ସାରା ବରଗଡ଼ରେ ସବୁ ଘରେ ହାଉସ୍ ହୋଲ୍ଡସ୍ ମାନଙ୍କରେ ଲଗେଇଛନ୍, ଯେନ୍ଟାକି କୃଷକମାନଙ୍କର ଲାଗି ବି, ଯେନ୍ଟା ସରକାର ନିଜେ କୃଷକମାନଙ୍କୁ ସବସିଡ଼ି ଦେଉଛି ଇଲେକ୍ଟ୍ରିସିଟିରେ, କିନ୍ତୁ ତାକେ ବି ଭ୍ରୂକ୍ଷେପ ନାଇଁ କରିକରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସବୁଆଡ଼େ ତାଙ୍କ ଟାଟା ପାୱାରର ସ୍ମାର୍ଟ ମିଟର ଲଗେଇଛନ୍, ଯେନ୍ଟାକି ଆମେ ସମସ୍ତେ ତାକେ ନିନ୍ଦା କରୁଛୁ। ଏବଂ କୃଷକ ସଂଗଠନ ଯେନ୍ କାମ ଆଜି ହାତକେ ନେଇଛି, ନିଶ୍ଚିତ ଭାବରେ ଟାଟା ପାୱାର ଏଇଟା ଆଗରୁ ସେ କରବାର କଥା, ନିଜେ ଅଲଗେଇ ଦେବାର କଥା। ତ ନିଶ୍ଚିତ ଭାବରେ ଆମେ ତାଙ୍କୁ ଚେତାବନୀ ଦେଇ ସାରିଲା ପରେ ଆଉ ଥରେ ତାଙ୍କୁ ତାଙ୍କ ସାଙ୍ଗେ ଡିସ୍କସନ୍ କରମୁ। ଏବଂ ଯେନ୍ଟା ରମେଶ ମହାପାତ୍ରଙ୍କର ନାଁରେ ମିଥ୍ୟା ଅଭିଯୋଗ, ଯେନ୍ଟା ଗୋଟେ କୃଷକ ସଂଗଠନର ଗୋଟେ ଚାଷୀ ନେତା ହିସାବରେ ସେ ଯେନ୍ କୃଷକମାନଙ୍କର ଲାଗି ଯେନ୍ ତାକୁ ଡିମାଣ୍ଡ କରୁଛନ୍, ତାଙ୍କର ହକ୍ ଲାଗି ଲଢ଼େଇ କରୁଛନ୍, ତାଙ୍କୁ ଆଣ୍ଟି ସୋସିଆଲ କହିବାଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଆଉ ଏଇଟାକେ ସରକାର ବା ଯେନ୍ ଅଫିସର ତାଙ୍କର ଏଗେନ୍ଷ୍ଟ 27 ଗୋଟି କେସ୍ କରି ତାଙ୍କୁ ଆଣ୍ଟି ସୋସିଆଲ କହିକରି 110 ତାଙ୍କୁ ବୁକ୍ କରାଯାଉଛି, ତାকে ଯଥାଶୀଘ୍ର ୱିଡ୍ର କରାଯାଉ, ନହେଲେ ଆଗାମୀ ଦିନରେ ପୁଣି ଥରେ ବୈଠକ କରି ନିଷ୍ପତ୍ତି ନିଆଯିବ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍ ଯେ ଚାଷୀର ଲାଗି ଲଢ଼େଇ କରବାର୍ କୃଷକ ସଂଗଠନମାନଙ୍କୁ ନେଇକରି 12ଟା ସଂଗଠନକେ ନେଇକରି ବରଗଡ଼ ଜିଲ୍ଲାରେ ସଂଯୁକ୍ତ କୃଷକ ସଂଗଠନ ଗଠନ କରାଯାଇଛି। ତ ସେ ସଂଗଠନର ଯିଏ ଅଛନ୍, ଆମର ମୁଖ୍ୟ ଅଛନ୍, ଉପଦେଷ୍ଟା ଅଛନ୍ ରମେଶ ମହାପାତ୍ର, ତାଙ୍କର ନାଁରେ ପୋଲିସ ବିଭିନ୍ନ ଦଫା ଲଗେଇ 129 ଧାରାରେ ଅସାମାଜିକ ବ୍ୟକ୍ତିତ୍ୱ ବୋଲିକରି ଯେନ୍ ଧାରା କେତେଟା ଲଗେଇକରି ତାହାକୁ ଗିରଫ କରବାର୍ ଲାଗି ଯେନ୍ ପ୍ରଚେଷ୍ଟାଟେ ଚଲେଇଛେ ପୋଲିସ, ତ ସେଥିର୍ଲାଗି ଆଜି ଆମେ ଏସ୍ପିଙ୍କ ପାଖକୁ ଆସିଛୁ। ଆଉ ଆଜି ଆମେ 12ଟା ବ୍ଲକର ସବୁ ଅଗ୍ରଣୀ କୃଷକ ସଂଗଠନ ଆଜି ଆସିଛୁ, ଗୋଟେ ସଭା କଲୁ ଏବଂ ସଭାରେ ତାକେ ଆମେ ନିନ୍ଦା କରୁଛୁ। ଏବଂ ଯଦି ୱିଡ୍ର ନାଇଁ କରାଯାଏ ରମେଶ ମହାପାତ୍ରଙ୍କ ବିରୁଦ୍ଧରେ କିମ୍ବା ବରଗଡ଼ ଜିଲ୍ଲାର ଆହୁରି ବି ଚାଷୀ ଭାଇମାନଙ୍କର ନାଁରେ ଯେତ୍କି ବି ଆପତ୍ତି ଅଭିଯୋଗ ରଖୁଛନ୍, ଯଦି ମିଥ୍ୟା ମାମଲା ପ୍ରତ୍ୟାହାର ନାଇଁ କରାଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କର୍ମୁ ବୋଲି ଆମେ ଆମର ଆଡ଼ୁ ସଜବାଜ ହେଉଛୁ। ନିଶ୍ଚିତ ଭାବରେ ରହିବା ଯେ ଆଗାମୀ ଦିନରେ ସଂଯୁକ୍ତ କୃଷକ ସଂଗଠନର ଯିଏ ଅଛନ୍ ଆମର ରମେଶ ମହାପାତ୍ର ଭାଇ, ତାଙ୍କର ଯଦି ତାଙ୍କର ଉପରୁ ସବୁ କେସ୍ ଯଦି ନାଇଁ ୱିଡ୍ର କରାଯିବା, ତାର୍ ଲାଗି ବଡ଼ ଧରଣର ଜିଲ୍ଲା ସ୍ତରରେ ବଡ଼ ଧରଣର ଗୋଟେ ଆନ୍ଦୋଳନ ଆମେ କରବାର୍ ଲାଗି ପ୍ରସ୍ତୁତ ଅଛୁ।
ମୋ ନାଁ ଲିଙ୍ଗରାଜ ପ୍ରଧାନ, ରାଜବୁଡ଼ା ସମ୍ବର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ, ବରଗଡ଼ ସଂଯୁକ୍ତ କୃଷକ ସଂଗଠନର ବି ଆଗଧାଡ଼ିରେ ସଦସ୍ୟ ଜଣେ ଅଛି। ଆଉ ଆଜି ଯେନ୍ ଦେଖୁଛନ୍, ଆମେ ବରଗଡ଼ ଜିଲ୍ଲାର ସଂଯୁକ୍ତ କୃଷକ ସଂଗଠନ ପ୍ରତ୍ୟେକ ବ୍ଲକର ଅଗ୍ରଣୀ ସଂଗଠନ ମାନକେ ନେଇକରି କୃଷକ ସଂଗଠନ ତିଆରି ହେଇଛେ ସଂଯୁକ୍ତ ସଂଗଠନଟା। ଆଜି ଦେଖିଲୁ ଯେ ଗତ 28 ତାରିଖ ଦିନ ଗୋଟେ ନୋଟିସ୍ ଯେନ୍ ଆସିଛେ, ଆମର ସଂଗଠନର ଯେ ପରାମର୍ଶଦାତା ଅଛନ୍ ରମେଶ ମହାପାତ୍ର, ରମେଶ ମହାପାତ୍ରକୁ 129 ଦଫା ଲଗେଇକିରି ମାନେ ଯେନ୍ ପ୍ରକାର ଭାଷା ଦେଇଛନ୍, ସେ ଜଣେ ଅସାମାଜିକ ବ୍ୟକ୍ତି ଏ, ସେ ଚାନ୍ଦା ଆଦାୟ କରୁଛେ, ଇ ପ୍ରକାର ନେଇକିରି ଯେନ୍ ପ୍ରକାର ଭାଷା ଦେଇଛନ୍ ସେମାନେ, ସେ ଭାଷାକେ ଆମେ ନିନ୍ଦା କରୁଛୁ। ଆର୍ ସେଥିର୍ଲାଗି ବୋଲିକରି ଆଜ୍ ସାରା ବରଗଡ଼ ଜିଲ୍ଲାର ସବୁ ସଂଗଠନର ସଭାପତି, ସେକ୍ରେଟାରୀ ମାନେ ଆସିକିରି ଆଜ୍ ଜିଲ୍ଲାପାଳ ପାଖେ ଗୋଟେ ଦାୟୀପତ୍ର ଦେଇଛୁ ଯେ ସେମାନେ ଯେନ୍ ଲଗେଇଛନ୍ ଏଫଆଇଆର୍ ଦଫାଟା, ସେ ଦଫା ଉଚ୍ଛେଦ କରୁନ୍, ସେ କେସ୍କେ ଉଚ୍ଛେଦ କରୁନ୍। ଆଜ୍ ଏସ୍ପି ଅଫିସ୍ ପାଖକେ ବି ଆସିଛୁ ଆମେ ଉଚ୍ଛେଦ କରାଯାଉ ବୋଲି। ଯଦି ଉଚ୍ଛେଦ କରା ନେଇ ଯାଉଛି ବୋଇଲେ ଆଗାମୀ ଦିନରେ ବରଗଡ଼ ଜିଲ୍ଲାର ହର ଗଲି କନ୍ଦିରେ, ଗାଁ ଗାଁ, ଘର ଘର ଥି ଦେଖିବେ ଆନ୍ଦୋଳନ ବୋଲିକରି ଆଜ ଚେତାବନୀ ଦେଲା ଭଳିଆ ଗୋଟେ ଆପତ୍ତି ଅଭିଯୋଗ କରି ଆସିଛୁ। ଆଜ ଖବର ପାଇଲୁ ଯେତେବେଳେ ସବ୍ କଲେକ୍ଟର ଅଫିସରେ ଦେଖିଲୁ ଆମେ ଯେ ସେମାନେ 8 ତାରିଖ ତକ ଫେର ସମିଆ ନେଉଛନ୍। କାଏଁଥିର୍ ଲାଗି ସମିଆ ଯାଉଛି, କାଏଁଥିର୍ ଲାଗି ଏଇଟା ହେଉଛି, ଆମକେ ସନ୍ଦେହ ଲାଗୁଛି। ସେମାନେ ଯେନ୍ ପ୍ରକାର କାର୍ଯ୍ୟକଳାପ କରୁଛନ୍, ଯେନ୍ ପ୍ରକାର ଆକ୍ଷେପ ଦଉଛନ୍, ଆମେ ପୂର୍ଣ୍ଣ ସନ୍ଦେହ ଘେର ଭିତରେ ଅଛୁ। ଆଉ ଯଦି ବି ଆମର ଉପଦେଷ୍ଟା ନେତାକେ, ଜଣେ ସମାଜରେ କାମ କରୁଥିବାର ବ୍ୟକ୍ତି, ମୌଳିକ ଅଧିକାର ଲୋକର ପାଇବାର ଲାଗି ଲଢ଼େଇ ଲଢ଼ୁଥିବାର ଲୋକମାନକେ ଯାଇକରି ସେ ଶିକ୍ଷା ଦଉଥିବାର ଗୋଟେ ସମାଜସେବୀକେ ଇ ପ୍ରକାର ଆଖ୍ୟା ଦେବାଟାକେ ଆମେ ଘୋର ନିନ୍ଦା କରୁଛୁ। ଆର୍ ସେଥିର୍ଲାଗି ଆଜ ଆପତ୍ତି ଅଭିଯୋଗ କରି ଆସିଛୁ। ଯଦି ଏମାନେ ଉଚ୍ଛେଦ ନ କରିବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରମୁ ଆମେ।
ମୁଁ ଗୋଟେ କଣ୍ଡେମ୍ କରୁଛେ, ଯେନ୍ଟାକି ଆଜି ଆମ ସଭାପତି ବି ଆମର ଏ ସଭାରେ ବି ଓପନଲି କହିଲେ, ତାକେ ବିରୋଧ କଲେ, ଭର୍ତ୍ସନା କଲେ ଆଉ ତାକେ ପ୍ରତ୍ୟାହାର କରାଯାଉ କହିଲେ। ମୁଇଁ ବି ସେଟାକେ ମୋର ଦାବି ହେଲା, ଯେନ୍ 129 ଦେଇଛନ୍, ଆଗରୁ ଯେନ୍ଟା 110 ଥିଲା, ଗୋଟେ କ୍ରିମିନାଲ, ହ୍ୟାବିଚୁଆଲ କ୍ରିମିନାଲ ନାଁରେ ଦିଆହେସି ପିଆର, ଯେନ୍ ଟାଇପ୍ର ଗୋଟେ ମହାପାତ୍ର ବାବୁ ଗୋଟେ ସମାଜସେବୀକେ ଯେନ୍ ଦେଇଛନ୍, ଏଇଟା ଦୁଃଖର କଥା। ଆଉ ମୁଇଁ ଦାବି ବି କରୁଛେ ଆଡମିନିଷ୍ଟ୍ରେସନକେ, ପୋଲିସକେ, ଏଇଟାକେ ପ୍ରତ୍ୟାହାର କରୁ, ନାହେଲେ ଏଇଟା ନିଆଁ ଜଲବା ସାରା ବରଗଡ଼ ଜିଲ୍ଲାରେ। ଆଜି ଯାହା ବନ୍ଧୁମାନେ ବି କହୁଥିଲେ, ଏଇଟା ଗୋଟେ ରିପରକସନ୍ ହେଲାନ, ଗୋଟେ ରିଆକ୍ସନ୍ ହେଲାନ, ଆଉ ଅନ୍ୟାୟକେ ସମସ୍ତେ ବିରୋଧ କରୁଛନ୍। ଆଗକେ ବି ଇ ଟାଇପ୍ର ଏମାନେ କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ କରିବେ।